ରାଜ୍ୟ ସରକାର ଆସନ୍ତା ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବା ସହିତ 20ଟି ନୂଆ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଯୋଜନାରେ ଯେଉଁ ସବୁ ନାଁ ରହିଛି, ସେଥିରେ ବିଜୁ ପଟ୍ଟନାୟକଙ୍କ ନାଁ ନାହିଁ। ପୂର୍ବରୁ ଅନେକ ଥର ବଜେଟ୍ ବେଳେ ଯେଉଁ ନୂଆ ଯୋଜନା କିମ୍ବା ଅଭିଯାନ ଘୋଷଣା କରିଥିଲେ ସରକାର, ସେଥିରେ ବିଜୁ ବାବୁଙ୍କ ନାଁ ରହିଥିଲା। ଚଳିତ ଥର କିନ୍ତୁ ନବୀନ ସରକାର ଏହି ଧାରାରୁ ବିଚ୍ୟୁତି ହେଉଥିବା ଦେଖିବାକୁ ମିଳିଛି। ଆଗକୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ, ଏହା ପୂର୍ବରୁ ଚଳିତ ଥର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇଛି। ଏ ବଜେଟ୍ ଜରିଆରେ ବିଭିନ୍ନ କ୍ଷେତ୍ର ଉପରେ ଫୋକସ୍ ଦିଆଯାଇଛି। ଯେଉଁସବୁ ନୂଆ ଯୋଜନା ଆରମ୍ଭ ହୋଇଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନା ଭଳି। ନୂଆ ଯୋଜନା ଏବଂ ଅଭିଯାନ ପାଇଁ ଶିକ୍ଷା କ୍ଷେତ୍ରରେ ରହିଛି ମୁଖ୍ୟମନ୍ତ୍ରୀ ପୁରସ୍କାର, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ କେନ୍ଦ୍ରପତ କଲ୍ୟାଣ ପାଣ୍ଠି, ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବ କଲ୍ୟାଣ ଯୋଜନା, ବନ ସୁରକ୍ଷା ସମିତି, ମିଶନ ଶକ୍ତି ସ୍କୁଟର ଯୋଜନା ଇତ୍ୟାଦି। ପୂର୍ବରୁ ମୋ ସାଇକଲ, ମୋ ପୋଲିସ, ମୋ ବସ୍ ଆଦି ନାଁରେ ରାଜ୍ୟ ସରକାର ବିଭିନ୍ନ ଯୋଜନା ଏବଂ ଅଭିଯାନ ପ୍ରଣୟନ କରିସାରିଛନ୍ତି। 2014ରେ ମୋଦି ସରକାର ଆସିବା ପରେ ଯୋଜନାରୁ ନାଁ ହଟାଇ ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ ବରପୁତ୍ରଙ୍କ ନାମରେ ଯୋଜନା ରଖିଛନ୍ତି। ଯେମିତିକି ଇନ୍ଦିରା ଗାନ୍ଧୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରକୁ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କହିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା, ପ୍ରଧାନମନ୍ତ୍ରୀ କୃଷି କଲ୍ୟାଣ ଯୋଜନା ଇତ୍ୟାଦି ରହିଛି। ଠିକ୍ ସେହିପରି ଚଳିତ ଥର ରାଜ୍ୟ ସରକାରଙ୍କ ପାଇଁ 20ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ ମୋ ଆମ ମୁଖ୍ୟମନ୍ତ୍ରୀ ନାଁରେ ଯୋଜନା ଘୋଷଣା କରିଛନ୍ତି। ଯଦିଓ ଏବେ ବି ବିଜେଡି ସରକାରରେ ଅନେକ ଯୋଜନା ବିଜୁ ପଟ୍ଟନାୟକ ନାଁରେ ରହିଛି, ହେଲେ ଚଳିତ ଥର ବଜେଟରେ ବିଜୁଙ୍କ ନାଁରେ କୌଣସି ନୂଆ ଅଭିଯାନ କିମ୍ବା ଯୋଜନା ନହେବା ଶାସକ ଦଳ ନିର୍ବାଚନ ବେଳେ ଆଉ ବିଜୁ ନାଁକୁ ନ ନେଇ ଏଥର ରଣନୀତି କରି ଭୋଟ୍ ସାଉଁଟିବ ବୋଲି ଚର୍ଚ୍ଚା ହେଉଛି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।